ମ୍ୟାଡ଼ାମ୍ ଜିତିଲେ ମୁଁ ବହୁତ ଖୁସି। କିଛି ଏହିପରି କହି ନିଜର ଖୁସି ଜାହିର କରିଛନ୍ତି ଜଣେ ଭିନ୍ନକ୍ଷମ ବ୍ୟକ୍ତି। 2024 ନିର୍ବାଚନରେ ଓଡ଼ିଶାରେ ବିଜେପିର ଜିତାପଟ ସହ ମ୍ୟାଡ଼ାମ୍ ଅପରାଜିତାଙ୍କ ବହୁଳ ସଂଖ୍ୟାରେ ବିଜୟ ପରେ ଏହି ବ୍ୟକ୍ତି ଜଣକ ତାଙ୍କୁ ଭେଟି ଶୁଭେଚ୍ଛା ଜଣାଇବାକୁ ପହଞ୍ଚିଛନ୍ତି। ଏହି ବ୍ୟକ୍ତି ଜଣକ ଜୟଦେବ ପୀଠ ବାଲିଅନ୍ତା ବ୍ଲକର ବାସିନ୍ଦା। ଦୀର୍ଘ 2 ବର୍ଷ ପୂର୍ବେ ନିଜର ଦୁଃଖ ନେଇ ସେ ଅପରାଜିତାଙ୍କ ପାଖରେ ପହଞ୍ଚିଥିଲେ। ଭିନ୍ନକ୍ଷମ ହୋଇଥିବାରୁ ଗୋଟିଏ ସ୍ଥାନରୁ ଆଉ ଏକ ସ୍ଥାନକୁ ଯିବା ପାଇଁ ସବୁବେଳେ ଅନ୍ୟ ଉପରେ ନିର୍ଭର କରିବାକୁ ପଡ଼ୁଥିଲା। ଏଥିସହ ବହୁ ଅସୁବିଧାର ମଧ୍ୟ ସମ୍ମୁଖୀନ ହେବାକୁ ପଡ଼ୁଥିଲା। ପୂର୍ବରୁ ଅନେକ ନେତା ମନ୍ତ୍ରୀଙ୍କୁ ଏହି ଗୁହାରି ଶୁଣାଇଥିଲେ ମଧ୍ୟ ସେମାନେ ଶୁଣି ନଥିଲେ। କିନ୍ତୁ ଅପରାଜିତା ଏହି ବ୍ୟକ୍ତିଙ୍କୁ ଏକ ଗାଡ଼ି ଦେବା ସହ ତାଙ୍କର ସୁବିଧା ଅସୁବିଧା ବୁଝିଛନ୍ତି। ତେଣୁ ଆଜି ତାଙ୍କର ବିଜୟରେ ଏହି ବ୍ୟକ୍ତି ଜଣକ ଖୁସି ହୋଇ ଶୁଭେଚ୍ଛା ଜଣାଇବାକୁ ପହଞ୍ଚିଛନ୍ତି। ତେବେ ଶୁଣନ୍ତୁ ମ୍ୟାଡ଼ାମ୍ ଅପରାଜିତାଙ୍କ ସମ୍ପର୍କରେ ସେ କ'ଣ କହୁଛନ୍ତି।
ଜଣେ ଭିନ୍ନକ୍ଷମ ସାଇକେଲ ଧରି ଆସିଛନ୍ତି ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ସାଂସଦ ଅପରାଜିତା ଷଡ଼ଙ୍ଗୀକୁ ଦେଖା କରିବା ପାଇଁ କାର୍ଯ୍ୟାଳୟରେ ପହଞ୍ଚିଛନ୍ତି। ପଚାରି ବୁଝିବା, ଏତେ ଦୂରରୁ ସାଇକେଲରେ ଦେଖା କରିବାକୁ ଆସିଛନ୍ତି, କେଉଁଠୁ ଆସିଛନ୍ତି ଆପଣ?
ଜୟଦେବ ପୀଠ, ବାଲିଅନ୍ତା ବ୍ଲକ।
କାହାକୁ ଦେଖା କରିବାକୁ ଆସିଥିଲେ?
ମ୍ୟାଡ଼ାମକୁ ଦେଖା କରିବାକୁ ଆସିଥିଲି।
ଦେଖିଲେ?
ହଁ, ଦେଖା ହେଲି, କଥା ହେଲି।
କ'ଣ କହିଲେ?
ମ୍ୟାଡ଼ାମକୁ ସମ୍ବର୍ଦ୍ଧନା କଲି, ଶୁଭେଚ୍ଛା ଜଣେଇଲି। 24 ତାରିଖ ଦିନ ଆସିଥିଲି, ମ୍ୟାଡ଼ାମକୁ ଆଶୀର୍ବାଦ ଦେଇକି ଯାଇଥିଲି। ମୁଁ କହିଲି, ମ୍ୟାଡ଼ାମ, 5 ତାରିଖ ଦିନ ଆସିବି। ଆଉ ଆଜି ଆସିଲି। ମ୍ୟାଡ଼ାମ କହିଲେ ଯେ ମୁଁ ତୁମକୁ ମନେ ମନେ ଖୋଜୁଥିଲି। ମୁଁ କହିଲି, ନାଇଁ ମ୍ୟାଡ଼ାମ, ମୁଁ କହିଛି ମାନେ ଆସିବି। ଆଉ ଆସିକି ଦେଖା ହେଇଗଲି। ମୁଁ ଆଜି ନୁହଁ, ମୁଁ ସବୁଦିନ ଆସେ ପ୍ରାୟ।
ଏ ଯେଉଁ ଖରାରେ ଆପଣ ଆସିଛନ୍ତି, କଷ୍ଟ ହେଉଛି?
କଷ୍ଟ ତ ହେବ ନିଶ୍ଚିତ, ଯାହା ବି ହେଲେ ମ୍ୟାଡ଼ାମ ଗାଡ଼ିଟା ଦେଇଛନ୍ତି।
ଭିନ୍ନକ୍ଷମ ଆପଣ?
ହଁ ଆଜ୍ଞା।
କ'ଣ ହେଇଛି ଆପଣଙ୍କର?
ଗୋଡ଼ ଖରାପ।
ଏ ଗାଡ଼ିଟା ଅପରାଜିତା ଷଡ଼ଙ୍ଗୀ?
ହଁ, ମ୍ୟାଡ଼ାମ ଦେଇଛନ୍ତି। ମ୍ୟାଡ଼ାମ ଦେଲେଣି, ଫେବୃଆରୀଠୁ ଦେଲେଣି। ଆଉ ଏଇ ବାଇକ୍ ଦେଇଛନ୍ତି, ଆଉ ଏଇ ବାଇକ୍ ଆଉ।
କ'ଣଟା ଦେଲେଣି? ଯିବା ଆସିବା କରିପାରୁଛନ୍ତି?
ହଁ, ଯିବା ଆସିବା କରିପାରୁଛି।
କେତେ ଖୁସି ଅଛନ୍ତି ଏବେ ଅପରାଜିତା ଷଡ଼ଙ୍ଗୀ ଜିତିଲେ?
ବହୁତ ଖୁସି, ପୁରା ବହୁତ ବହୁତ ଖୁସି, ବହୁତ ଖୁସି ଆଜ୍ଞା। ଆଉ ଯାହାକି ଫଳରେ ମୁଁ ଗାଡ଼ି ଖଣ୍ଡେ ପାଇପାରିନଥିଲି, ଆଉ ମ୍ୟାଡ଼ାମ ଦେଲେ ବୋଲି ଆଜି ଏପର୍ଯ୍ୟନ୍ତ ତାଙ୍କ ପାଖକୁ ଆସିପାରିଛି। ଆଉ ମୁଁ ଭଗବାନଙ୍କୁ ଡାକୁଛି, ମ୍ୟାଡ଼ାମ ସେମିତି ଆସୁଥାନ୍ତୁ। ବହୁତ ଖୁସି ମୁଁ।
ଦୁଃଖ କିଛି କରୁଛନ୍ତି କି?
ନାଇଁ ନାଇଁ, ଦୁଃଖ ନାହିଁ। ମ୍ୟାଡ଼ାମ ତ ଅଛନ୍ତି, ଆଉ ଦୁଃଖ କ'ଣ କରିବି? ମ୍ୟାଡ଼ାମ ବି ମୁଁ ଆସିଲେ ମୋତେ କେତେବେଳେ ଯେଉଁ ସମ୍ମାନରେ ଛାଡ଼ନ୍ତି ସବୁବେଳେ, ରୁହ, ଖାଇକି ଯିବ। ଆଉ ତାପରେ ବି ଦଅନ୍ତି, ପଇସା ପତ୍ର ଦଅନ୍ତି ଖର୍ଚ୍ଚ କରିବାକୁ। 24 ତାରିଖ ଦିନ ଆସିଥିଲି, ଖାଇଲି, ମଟନ୍ ଭାତ ଖାଇଲି, ଏଠି ରୋଷେଇ ହେଇଥିଲା, ଖାଇଲି, ମ୍ୟାଡ଼ାମକୁ ଦେଖାହେଲି, ମ୍ୟାଡ଼ାମକୁ ଆଶୀର୍ବାଦ ନେଲି, ଗଲି। ମୁଁ କହିଲି, ମ୍ୟାଡ଼ାମ, 5 ତାରିଖ ଦିନ ଆସିବି। ନା, ମୁଁ ଆସିବି। ମୁଁ କହିଲି, ଆଜ୍ଞା, ଆପଣ ଆସିକି ଅଛନ୍ତି 100%। ସେଠୁ କାଲି ନ୍ୟୁଜ୍ ଦେଖି ମନଟା ଖୁସି ହେଲା। ମୁଁ କାଲି ଆସିଥାନ୍ତି, ମୁଁ କହିଲି ନାଇଁ, ଭିଡ଼ ଥାଉ କି ମ୍ୟାଡ଼ାମ କୁଆଡ଼େ ଯାଇଥିବେ। ଆଜି ଆସିଲି ଆଉ।
ଯେତେବେଳେ ଆପଣ ଦେଖା କରିବାକୁ ଗଲେ, କିଛି କେହି ଅଟକେଇଛନ୍ତି କି?
ନାଇଁ ନାଇଁ, କେହି ଅଟକେଇ ନାହାନ୍ତି। ମୁଁ ଯେତେବେଳେ ବି ଆସେ, ମୋତେ ସମସ୍ତେ ଛାଡ଼ି ଦିଅନ୍ତି। ମୁଁ ଆଜି ଆସୁନି, ମୁଁ ପ୍ରାୟ 2 ବର୍ଷ ହେଲାଣି ମ୍ୟାଡ଼ାମ ପାଖକୁ ଆସେ। ଆଉ ଆମର ପୂର୍ବରୁ MP ଥିଲେ ସାଂସଦ ପ୍ରସନ୍ନ ପାଟଶାଣୀ, ଆଉ ତାଙ୍କ ପାଖକୁ ବି ଯାଇଥିଲି। ସିଏ ତ ଯାହା କଲେ ଛାଡ଼ ସେ କଥା। ଯିଏ ଦିନ ରାତି କରୁଛି, ଭଗବାନ ଉପରେ ଦେଖୁଛନ୍ତି। ଏମିତି ଦୌଡ଼ି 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 ଦୌଡ଼ି, ମୁଁ ଗୋଟେ ପିଲା ଆଉ ଗୋଟେ ଭିନ୍ନକ୍ଷମ, ଦୌଡ଼ି ଦୌଡ଼ି ବାଳକାଟିର ଗୋଟେ ପିଲା, ମୁଁ ଦୌଡ଼ି ଦୌଡ଼ି ଗଲା, ଗାଡ଼ି ଦେବି, ଗାଡ଼ି ଦେବି, ହଁ ଦେବି, ଆଜି ଦେବି, କାଲି ଦେବି। ଏଇଠି ତାଙ୍କ ଜ୍ୱାଇଁ ଆସିଛନ୍ତି ଯେଉଁ ପ୍ରିୟଦର୍ଶୀ ମିଶ୍ର, ତାଙ୍କ ସହିତ ବି ଝଗଡ଼ା ହେଇଥିଲା। ସେ ମୋତେ କିଛି କହନ୍ତିନି, ଦେଲେନି ଲାଷ୍ଟକୁ ଗାଡ଼ି। ଆଉ ଖୋର୍ଦ୍ଧା ଦୌଡ଼େଇଲେ, ଏଇଠି ଦୌଡ଼େଇଲେ, କିନ୍ତୁ ମୁଁ ବସ୍ ସାହାଯ୍ୟରେ, ଘର ପାଖରୁ ମୋ ବସ୍ ଆସେ, ମୁଁ ଏଇଠି ଆସି ଓହ୍ଲେଇ ପଡ଼େ। କାହାକୁ ଗୋଟେ କହିଲେ କି ଆଣି ଛାଡ଼ି ଦେଇ ଯାଆନ୍ତି। ମୁଁ ଗାଡ଼ି ପାଇଲା ଦିନୁ ମୁଁ ମୋର ନିଜ ସୁବିଧାରେ ଆସେ ଆଉ।
ଏବେ ଖୁସି ଅଛନ୍ତି?
ପୁରା ଖୁସି।